ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ କରୁଛି ପୋଲିସ। ଚୋରା କୋଇଲା ଚାଲାଣ, ବ୍ରାଉନ୍ ସୁଗର, ବେଆଇନ ଗୋ ଚାଲାଣ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗୋଟିଏ ସପ୍ତାହରେ 5ଟି ଚୋରା କୋଇଲା ବୋଝେଇ ଟ୍ରକ୍, 2ଟି ପିକଅପ୍ ଜବତ କରିବା ସହିତ 4ଟି ମାମଲା ରୁଜୁ ହୋଇଛି। ଏହାସହ 3 ଦିନରେ 5 ବେଆଇନ ଗୋରୁଗାଡ଼ି ଜବତ ସହିତ 45ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି। ସେହିପରି 5ଟି ବ୍ରାଉନ୍ ସୁଗର ଜବତ ମାମଲାରେ 5 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ସିଟି ଡିଏସ୍ପି ସମ୍ବିତ ମାଝୀ।
କୋଇଲା ଗୋରୁ ମାଫିଆ ଆଉ ବ୍ରାଉନ ସୁଗାର ମାଫିଆ, ସେମାନଙ୍କୁ ଟାର୍ଗେଟ କରୁଛୁ। ଆଉ ସେଇ ସଂଶ୍ଳିଷ୍ଟରେ ବହୁତ କେସ୍ ଗୁଡ଼ା ରେଜିଷ୍ଟର ହେଇଛି। ରାମନବମୀ ଆଉ ରେଗୁଲାର ଲ ଅର୍ଡର ଅଛି, ସେଗୁଡ଼ା ଆମେ ଶାନ୍ତି ଶୃଙ୍ଖଳା ସହିତ ମେଣ୍ଟେନ୍ କରାଉଛୁ। ଆଉ ଆମର ଆଗକୁ ଏଇଟା ଟାର୍ଗେଟ ରହିବ କି କୌଣସି ମାଫିଆ ବା କୋଇଲା ମାଫିଆ, ଗୋରୁ ମାଫିଆ କି ବ୍ରାଉନ ସୁଗାର ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ବା କନେକ୍ସନ ଅଛି, ତାଙ୍କୁ କୌଣସି ଦୃଷ୍ଟିରୁ ଛଡ଼ାଯିବନି। ଏଇଟା ଆମର ୱାର୍ଣ୍ଣିଂ ରହୁଛି। ଆମେ ଯେକୌଣସି ମାଫିଆ, ଇଭିନ୍ if ବାହାର ଷ୍ଟେଟ୍ର ବା ବାହାର ଡିଷ୍ଟ୍ରିକ୍ଟର ବି ଏ କନେକ୍ସନରେ ରହୁଛନ୍ତି, ଭଦ୍ରକକୁ ଆମେ କ୍ରାଇମ୍ ଫ୍ରି ଆଉ ଏଇ ଡ୍ରଗ୍ସରୁ ମୁକ୍ତ କରିବା ପାଇଁ ଆମର ସବୁବେଳେ ପ୍ରୟାସ ରହିଛି।